ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଅକ୍ଟୋବର ମାସର ମିଥୁନ ରାଶିର ମାସିକ ରାଶିଫଳ। ମାସିକ ରାଶିଫଳ ପରେ ଜାଣିବା ପୂର୍ବରୁ ଆପଣମାନେ ଜାଣି ରଖିବା ଉଚିତ ଯେ ଦଶା ଏବଂ ଅନ୍ତର୍ଦଶା ପ୍ରତି ଧ୍ୟାନ ଦିଅନ୍ତୁ। ଜନ୍ମପତ୍ରିକାରେ ଦଶା ଏବଂ ଅନ୍ତର୍ଦଶା ପ୍ରାୟତଃ 70%ର ଫଳ ଦେଇଥାଏ, ଯଥା ଗୋଚର 30% ଫଳ ଦେଇଥାଏ। ପ୍ରଥମେ ଆପଣ ଦଶା ଏବଂ ଅନ୍ତର୍ଦଶା ଦେଖିଦିଅନ୍ତୁ, ପରେ ଗୋଚର ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଦେଖିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଅକ୍ଟୋବର ମାସରେ କ'ଣ ରହିବ ଫଳାଫଳ, ଯଦି ଦେଖିବା ମାସ ଆରମ୍ଭରୁ ବୁଧଦେବ କନ୍ୟା ରାଶି ଅଥବା ନିଜ ରାଶି, ଶୁକ୍ରଦେବ ବିଛା ରାଶି ଗୋଚର କରିବେ ପ୍ରାୟତଃ ମାସ ଆରମ୍ଭରୁ। ଫଳରେ ବୁଧଦେବ ଚତୁର୍ଥ ଭାବରେ ଭଦ୍ର ନାମକ ମହାପୁରୁଷ ଯୋଗ ବନାଇବେ, ଯାହାକି ହେଲ୍ଥ କ୍ଷେତ୍ରରେ ବହୁତ ଭଲ ଦର୍ଶାଉଛି। ଯଦି ଦେଖିବା ହେଲ୍ଥ ୱାଇଜ୍ କୌଣସି ପ୍ରକାର ଅସୁବିଧା ହେବାର ସମ୍ଭାବନା ନାହିଁ। ପ୍ରାୟତଃ ଶୁକ୍ର ଷଷ୍ଠ ସ୍ଥାନରେ ଅବସ୍ଥାପନ କରି କିଛିଟା ଲୋନ୍ ଲାନ୍ ଭାର ବଢ଼ା ଦେଇପାରେ ଅଥବା କୋର୍ଟ କଚେରୀ ଲିଟିଗେସନରେ କୌଣସି ଆପଣଙ୍କୁ ବଢ଼ାଇ ଦେଇପାରେ। ଯଦି ଦେଖିବା କ୍ୟାରିୟର କ୍ଷେତ୍ରରେ ଯେଉଁମାନେ ଏକାଡେମୀ କ୍ଷେତ୍ରରେ ପଢ଼ୁଛନ୍ତି ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, କାହିଁକିନା ବୁଧଦେବ ଚତୁର୍ଥ ଘରେ ଭଦ୍ର ନାମକ ମହାପୁରୁଷ ଯୋଗ ବନାଇ ବସିଛନ୍ତି, ଯାହାକି ଏକ ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ ବୋଲି ଜାଣି ରଖନ୍ତୁ। ଯଦି ଦେଖିବା ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ପ୍ରାୟତଃ ହାୟର ଷ୍ଟଡି ମାସ ମଧ୍ୟମରୁ କିଛି ପରିବର୍ତ୍ତନ ଆସିପାରେ, କାହିଁକିନା 17 ଅକ୍ଟୋବରରେ ସୂର୍ଯ୍ୟଦେବ ତୁଳା ରାଶିକୁ ପ୍ରତ୍ୟାନ୍ତରଣ କରୁଛନ୍ତି, ଯାହାଫଳରେ ହାୟର ଷ୍ଟଡିରେ କିଛି ବାଧାବିଘ୍ନ ଆସିବାର ସମ୍ଭାବନା ରହିଅଛି। ଯଦି ଦେଖିବା ବିଜନେସ୍ କ୍ଷେତ୍ରରେ, ଏଇ ବିଜନେସ୍ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଅଛି, କାହିଁକିନା ବୁଧଦେବ ନିଜ ଘରେ ବସି ଭଦ୍ର ନାମକ ମହାପୁରୁଷ ଯୋଗାଉଛନ୍ତି, ଯାହା ବି ବିଜନେସ୍ରେ ଏକ ଉନ୍ନତିର ଦର୍ଶାଉଅଛି। ଯଦି ଦେଖିବା ଜବ୍ କ୍ଷେତ୍ରରେ, ଏହି ବ୍ୟକ୍ତିର ବିଶେଷମାନଙ୍କ ପାଇଁ ଜବ୍ କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନର ସୃଷ୍ଟି ହେଉଅଛି। ଯଦି ଦେଖିବା ଲଭ୍ ଲାଇଫ୍ରେ ପ୍ରାୟତଃ ମାସ ଆରମ୍ଭରୁ କୌଣସି ପ୍ରକାର ଅସୁବିଧା ବା ତିକ୍ତତା ହେବାର ସମ୍ଭାବନା ନାହିଁ, କିନ୍ତୁ ମାସର ମଧ୍ୟମ ଭାଗରୁ କିଛି ଝଗଡ଼ାଝାଣ୍ଟି ଏବଂ ତିକ୍ତତା ହେବାର ଦର୍ଶାଉଛି। ଯଦି ଦେଖିବା ଏହି ବ୍ୟକ୍ତି ବିଶେଷମାନଙ୍କର ଅକ୍ଟୋବର ମାସରେ ଫାଇନାନ୍ସ କିପରି ରହିବ, ଫାଇନାନ୍ସ କ୍ଷେତ୍ର ଯଦି ଦେଖିବା ଏ ମାସରେ ଫାଇନାନ୍ସ କ୍ଷେତ୍ର ଅତ୍ୟନ୍ତ ଭଲ ରହିବ। ଯଦି କୌଣସି ବ୍ୟକ୍ତି ବିଶେଷ କିଛି ବିଜନେସ୍ ହେଉ, କିଛି ଜମି ବାଡ଼ିରେ ଯଦି କୌଣସି ପ୍ରକାର ଅର୍ଥ ନିବେଶ କରୁଛନ୍ତି, ତାହେଲେ ତ ଏ ମାସଟି ଅତ୍ୟନ୍ତ ଶୁଭ ରହିବ। ଦର୍ଶକ ବନ୍ଧୁ, ଯଦି ଆଜି ଏ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଜୟ ଜଗନ୍ନାଥ।